18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଖବର ଏବେ ଆପଣମାନଙ୍କୁ ଜଣାଇବାକୁ ଯାଉ, ଏହାର ଏକ ବିଚିତ୍ରତା ସମ୍ପର୍କରେ ପ୍ରଥମେ ଆମେ ଜଣାଇବାକୁ ଯାଉଛୁ, ଯାହା ଆପଣମାନଙ୍କୁ ବି ଚକିତ କରିବ। ଗୋଟିଏ ସମାନ ଘଟଣା ପାଇଁ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହୁଏ। ତୃତୀୟ ଦେଶ ଏହି ଯୁଦ୍ଧରେ କୁଦିଯାଏ ଏବଂ ଯୁଦ୍ଧ ସରିବା ପରେ ଚତୁର୍ଥ ଦେଶକୁ ଏକ ପ୍ରକାର ଧମକ ମଧ୍ୟ ମିଳିବା ଆରମ୍ଭ ହୋଇଯାଏ। ତେଣୁ ଏହା ଏକ ବଡ଼ ବିଚିତ୍ର ମାମଲା, ଯାହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏବେ ସାମ୍ନାକୁ ଅଣାଯାଇଛି। ମାମଲା ଏହା କି ଆମେରିକାର ଯେଉଁ ପରରାଷ୍ଟ୍ର ସଚିବ ବା ବୈଦେଶିକ ସଚିବ ବୋଲି କୁହାଯାଉ, ମାର୍କୋ ରୁବିଓ ପାକିସ୍ତାନକୁ ଖୋଲାଖୋଲି ଭାବରେ ଏକ ଚେତାବନୀ ଦେଇ କହିଛନ୍ତି କି ଧ୍ୟାନ ରଖନ୍ତୁ, କୌଣସି ହାଲରେ ଇରାନ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଇପାରିବ ନାହିଁ ବା କୌଣସି ହାଲରେ ଇରାନ ପରମାଣୁ ବୋମା ତିଆରି କରିବାରେ ସମର୍ଥ ହେବ ନାହିଁ। ଏବେ ଏଇ ଇରାନକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର ନ କରାଇ ଦେବା ପାଇଁ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ। ଆମେରିକା କୁଦି ପଡ଼ିଲା ଯୁଦ୍ଧରେ। ବଙ୍କର ବମ୍ ଦ୍ୱାରା ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ଆମେରିକା ଦ୍ୱାରା କରାଗଲା। ପରିଶେଷରେ ଏହା ଅସ୍ତ୍ରବିରତି ପର୍ଯ୍ୟନ୍ତ ପହଞ୍ଚିଲା। ଏବେ ପାକିସ୍ତାନକୁ ଆମେରିକା ସିଧାସଳଖ ଚେତାବନୀ ଦେଇ କହିଛି କି ପାକିସ୍ତାନ ଧ୍ୟାନ ରଖୁ, ଇରାନ କୌଣସି ହାଲରେ ପରମାଣୁ ହତିଆର ବନେଇ ପାରିବ ନାହିଁ ବା ଆମେ ତାକୁ ପରମାଣୁ ହତିଆର ତିଆରି କରିବା ପାଇଁ ସୁଯୋଗ ଦେବୁ ନାହିଁ। ପ୍ରଶ୍ନ ଉଠୁଛି, ଆମେରିକା ପାକିସ୍ତାନକୁ ଏଭଳି ଚେତାବନୀ ଦେବା ପଛରେ କାରଣ କ'ଣ? ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ଆମେରିକା ଏଭଳି ଯେଉଁ କିଛି ପଦକ୍ଷେପ ନେଉଛି, ଏହା ପଛରେ ସବୁଠାରୁ ବଡ଼ ଘଟଣା ହେଲା କି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପୂର୍ବରୁ ଆପାତତଃ ଗୋଟିଏ ସୂଚନା ସମସ୍ତଙ୍କୁ ମିଳିଥିଲା କି ଇରାନର ଯେଉଁ ଫର୍ଦୋ ପରମାଣୁ ପ୍ରତିଷ୍ଠାନ, ଏହା ଏକ ପାହାଡ଼ ତଳେ ପରିବେଷ୍ଟିତ ବଙ୍କର ମାଧ୍ୟମରେ ଏକଦମ ଭୂମିର 1 କିଲୋମିଟର ତଳେ ଏକ ପରମାଣୁ ପ୍ରତିଷ୍ଠାନ କାର୍ଯ୍ୟ କରୁଥିଲା, ଯେଉଁଥିରେ ଇରାନ ପ୍ରାୟ 60% ୟୁରାନିୟମକୁ ପ୍ରକ୍ରିୟାକରଣ ବା ଏନରିଚମେଣ୍ଟ କରିସାରିଥିଲା ଏବଂ ଧୀରେ ଧୀରେ ଏହି କାର୍ଯ୍ୟ ଅତ୍ୟନ୍ତ ଚତୁରତାର ସହ ଇରାନ କରିଆସିଥିଲା। ଉଦ୍ଦେଶ୍ୟ ଥିଲା କି ଖୁବ୍ ଶୀଘ୍ର ଇରାନ ଏକ ପରମାଣୁ ପରୀକ୍ଷଣ କରି ନିଜକୁ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହିସାବରେ ଘୋଷଣା କରିଦେବ। ଏହା ନ କରେଇ ଦେବା ପାଇଁ ସମ୍ଭବତଃ ଇସ୍ରାଏଲ ଆକ୍ରମଣ କଲା। ଯୁଦ୍ଧ ଲଗାତାର 12 ଦିନ ପରେ ଜଣାପଡ଼ିଲା କି ଇରାନ ପ୍ରାୟ 400 କିଲୋଗ୍ରାମର ୟୁରାନିୟମ, ଯାହାକି ପ୍ରକ୍ରିୟାକରଣ ହୋଇସାରିଛି, ଏହାକୁ ସ୍ଥାନାନ୍ତରିତ କରିଦେଇଛି, ଅର୍ଥାତ୍ ଏହା ନଷ୍ଟ ହୋଇନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇରାନ ଏହି ୟୁରାନିୟମକୁ କେଉଁଠି ଲୁଚେଇ ରଖିଛି, ଯାହା ସମ୍ଭବତଃ ଆମେରିକା ପାଇଁ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ। ପାକିସ୍ତାନକୁ ଚେତାବନୀ ଦେବାର କାରଣ ହେଲା କି ଆମେରିକା ସମ୍ଭବତଃ ବିଶ୍ୱାସ କରୁଛି କି ଇରାନ ଏହାକୁ ପାକିସ୍ତାନ ଇରାନ ସୀମାରେ କେଉଁଠି ବା ବେଲୁଚିସ୍ତାନର କେଉଁ ଅଂଶରେ ନିଶ୍ଚିତ ମାତ୍ରାରେ ଲୁଚେଇ ରଖିଛି। ତେଣୁ ପାକିସ୍ତାନ ଯଦି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଆମେରିକାର ବଡ଼ ଶତ୍ରୁ ହୋଇ ପାକିସ୍ତାନ ବାହାରିବ। ଏହା ହିଁ ସିଧାସଳଖ ଯେଉଁଭଳି ଭାବରେ ଗଣିତ ରହିଛି, ଏହା ପାକିସ୍ତାନକୁ ମଧ୍ୟ ଏକ ବଡ଼ ଆଶଙ୍କାର ପରିସ୍ଥିତି ଭିତରେ ପକାଇ ଦେଇଛି। କାରଣ ମୋଟାମୋଟି ଭାବରେ ପାକିସ୍ତାନ ସେଇ ଦେଶ ଯିଏ ଇତିହାସରେ ଏମିତି ଅନେକ ବଡ଼ ତ୍ରୁଟି କରିଛି, ଯାହାକୁ ନେଇ ଏଭଳି ପରିକଳ୍ପନା କରିବା ସ୍ୱାଭାବିକ। ଏଥି ନିମନ୍ତେ ଆମେ ଯଦି ପାକିସ୍ତାନର ଇତିହାସକୁ ଦେଖିବା, ତାହେଲେ 2003 ମସିହାରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା କି ପାକିସ୍ତାନର ପରମାଣୁ ହତିଆରର ଜନକ, ପରମାଣୁ ପରୀକ୍ଷଣର ଜନକ ଏୟୁବ ଖାନ, ଯିଏକି ଇରାନକୁ ପରମାଣୁ ହତିଆର ବନେଇବା ପାଇଁ ୟୁରାନିୟମ ଏନରିଚମେଣ୍ଟର ଯେଉଁ ଟେକ୍ନୋଲୋଜି ରହିଛି ବା ଯେଉଁ ବୈଷୟିକ ଜ୍ଞାନ ରହିଛି, ଏହାକୁ ଖପେଇ ଦେଇଛି ବା ଧରାଇ ଦେଇଛି। ବର୍ତ୍ତମାନ ଇରାନ ୟୁରାନିୟମକୁ କେମିତି ପ୍ରକ୍ରିୟାକରଣ କରାଯିବ ଏବଂ ଏହି ପ୍ରକ୍ରିୟାକରଣ ପରବର୍ତ୍ତୀ ଅବସ୍ଥାରେ ପରମାଣୁ ବୋମା ତିଆରି କରାଯିବ, ଏଭଳି ଯେଉଁ ବୈଷୟିକ ଶିକ୍ଷା ରହିଛି, ଜ୍ଞାନକୌଶଳ ରହିଛି, ଏହା ପାକିସ୍ତାନର ପରମାଣୁ ଜନକ ଏୟୁବ ଖାନ ଇରାନକୁ ଦେଇଥିବା କଥା ପ୍ରକାଶ ପାଇଥିଲା। 2004 ମସିହାରେ ମଧ୍ୟ ଏ ସନ୍ଦର୍ଭରେ ଏକ ରିପୋର୍ଟ CIA ଦ୍ୱାରା କରାଯାଇଥିବା କଥା ଜଣାପଡ଼ିଥିଲା। ଏମିତି ବି ଆମେରିକାକୁ କ୍ଷତି କରିଥିବା, ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଆକ୍ରମଣ କରିଥିବା ଓସାମା ବିନ୍ ଲାଡେନ୍ ମଧ୍ୟ ପାକିସ୍ତାନର ଏବଟାବାଦରେ ଆମେରିକା ସୈନ୍ୟ ଦ୍ୱାରା ହତ୍ୟା ହୋଇଥିଲା। ତ ମୋଟାମୋଟି ପାକିସ୍ତାନରେ ରହୁଥିଲା। ତ ଏତେ ସବୁ ଘଟଣା ଯାହାର ଇତିହାସ ସହ ଛପି ରହିଛି, ସମ୍ଭବତଃ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଏହି ଦେଶ ସଚେତନ ନଥିବ, ଏକଥା କୁହାଯାଇପାରିବ ନାହିଁ। ଏବଂ ଏକଥା ଆମେରିକା ସମ୍ଭବତଃ ଚିନ୍ତା କରି ପ୍ରଥମେ ପାକିସ୍ତାନକୁ ଏକ ଚେତାବନୀ ଜାରି କରିଛି। ଯେଉଁ ଦେଶ ବର୍ତ୍ତମାନ ଯାହାର ଇତିହାସ ଏତେ ଗମ୍ଭୀର ଭାବରେ ରହିଆସିଛି, ସେଇ ଦେଶ ଉପରେ ଚାପ ସୃଷ୍ଟି କରିବାର ଏକ ପ୍ରକାର ପ୍ରଥମ ଝଟକା ଆମେରିକା ଦ୍ୱାରା ପାକିସ୍ତାନକୁ ଦିଆଯାଇଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଆତଙ୍କବାଦକୁ କେମିତି ପ୍ରୋତ୍ସାହିତ କରୁଛି ଏବଂ ମୋଟାମୋଟି ଭାବରେ ପାକିସ୍ତାନର ରଣକୌଶଳ କ'ଣ, ଏ ସମ୍ବନ୍ଧରେ ଆମ ଆମେରିକା ଅବଗତ ରହିଛି। ଏବଂ ଯେଉଁ ସମୟରେ ଆୟୁବ ଖାନଙ୍କର କାହାଣୀ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ଆସିଥିଲା, ସେତେବେଳେ ଆମେରିକା ସମ୍ଭବତଃ ପାକିସ୍ତାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଆମେରିକା ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ବିଶେଷ ଥିଲା ଆଫଗାନିସ୍ତାନର ତାଲିବାନ ମାନଙ୍କର ଗତିବିଧି। ଏବଂ ସେତିକି ବେଳେ ପାକିସ୍ତାନ ଆମେରିକାକୁ ସମର୍ଥନ କରୁଥିବା ଦୃଷ୍ଟିକୋଣରୁ ଆମେରିକା ଏପର୍ଯ୍ୟନ୍ତ ପାକିସ୍ତାନକୁ ସହ୍ୟ କରି ଆସିଛି। କାରଣ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସମ୍ଭବତଃ ଏକଥା ବି ହୃଦବୋଧ କରିଛନ୍ତି କି ଯେଉଁଦିନ ଏମାନେ ପାକିସ୍ତାନକୁ ଦବାଇବା ପାଇଁ ଚେଷ୍ଟା କରିବେ, ପାକିସ୍ତାନର ବିରୋଧରେ ବୟାନବାଜି କରିବେ ଏବଂ ସାବ୍ୟସ୍ତ କରିଦେବେ ଯେ ପାକିସ୍ତାନ ଏଇ ଏଇ ତ୍ରୁଟି କରିଛି, ଏଇ ଏଇ ଆତଙ୍କବାଦକୁ ପ୍ରୋତ୍ସାହନ କରିଛି, ସେଇଦିନ ସମଗ୍ର ଏସିଆରେ ଭାରତ ଏକ ମହାଶକ୍ତି ରୂପରେ ଆବିର୍ଭାବ ହେବ, ଯାହାକୁ ପାଶ୍ଚାତ୍ୟ ରାଷ୍ଟ୍ର ସମ୍ଭାଳିବା ମଧ୍ୟ କାଠିକର ପାଠ ହେବ। ତେଣୁ ଏମାନେ ଏଇ ଘଟଣା ପାଇଁ ବାଧ୍ୟ ହୋଇ ପାକିସ୍ତାନକୁ ଅନେକ କ୍ଷେତ୍ରରେ ସମର୍ଥନ ଦେବା ଏବଂ ଜୀବିତ କରି ରଖିବାର ଏକ ପ୍ରକାର କୌଶଳ ଆପଣେଇ ଆସିଛନ୍ତି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଆମେରିକାର ଖୁଫିଆ ରିପୋର୍ଟରେ ଇରାନର ୟୁରାନିୟମ ସ୍ଥାନାନ୍ତର ହେବା ବା ଏକ ରକମ ଇରାନ କେଉଁଠି ଏହାକୁ ଛପେଇ ଦେଇଥିବା କଥା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏହାପରେ ସମ୍ଭବତଃ ଇସ୍ରାଏଲ ଏବଂ ଆମେରିକାର ନିଦ ଉଡ଼ିଯାଇଛି। ଏପର୍ଯ୍ୟନ୍ତ କିଏ ବି ଠୋସ୍ ଭାବରେ କହିପାରୁନାହାନ୍ତି କି ଯେଉଁଭଳି ଭାବରେ ଆମେରିକା ପରମାଣୁ ପ୍ରତିଷ୍ଠାନ ଉପରେ ବମ୍ ପକାଇଥିଲା, ଏହାପରେ ପରମାଣୁ ପ୍ରତିଷ୍ଠାନରେ କେତେ କ୍ଷତି ହୋଇଛି, ଇରାନର ପ୍ରକ୍ରିୟାକରଣ ହୋଇସାରିଥିବା ୟୁରାନିୟମର କେତେ କ୍ଷତି ହୋଇଛି, କେହି କହିପାରୁନାହାନ୍ତି। ଏପରିକି ଆମେରିକା ରିପୋର୍ଟରେ କୁହା ମଧ୍ୟ ଯାଇଛି କି ୟୁରାନିୟମର ସମ୍ବର୍ଦ୍ଧନ ବା ପ୍ରକ୍ରିୟାକରଣ ଯେତିକି ମାତ୍ରାରେ ଇରାନ କରିସାରିଛି, 10ଟି ପରମାଣୁ ବୋମା ନିଶ୍ଚିତ ମାତ୍ରାରେ ତିଆରି କରିପାରିବ। ତେଣୁ ବର୍ତ୍ତମାନ ଆଗକୁ ଇରାନ କେଉଁ ପଦକ୍ଷେପ ନେବ ଏବଂ ଏହା ସହ ଅତୀତରେ ବା ଏବେ ପାକିସ୍ତାନ କେଉଁଭଳି ଭାବରେ ସମ୍ପର୍କିତ, ଏହାକୁ ନେଇ କୌଣସି ଏକ ଘଟଣା ଘଟିବା ପୂର୍ବରୁ ପାକିସ୍ତାନକୁ ଏକ ସିଧା ଚେତାବନୀ ଆମେରିକା ତରଫରୁ ଦିଆଯାଇଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।